ଦୁଧାରୀ ହାଇସ୍କୁଲଠାରେ ବାର୍ଷିକ କ୍ରୀଡା ଉଦଯାପିତ। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକର ଦୁଧାରୀ ହାଇସ୍କୁଲଠାରେ ତୃତୀୟ ଦିବସର ବାର୍ଷିକ କ୍ରୀଡା ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନରେ ସରକାରୀ ଉଚ୍ଚ ବିଦ୍ୟାଳୟ ସେମିଲିଗୁଡା ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁ ଲତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ କ୍ରୀଡା 2019ର ଶୁଭ ଉଦ୍ଘାଟନ କରିବା ସହ କ୍ରୀଡାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ତୃତୀୟ ଦିବସରେ କ୍ରୀଡାର ପ୍ରଥମରୁ ଦଶମ ଶ୍ରେଣୀ ପ୍ରତ୍ୟେକ ଛାତ୍ରଛାତ୍ରୀ ବିଭିନ୍ନ ଖେଳ ତଥା ଅଖାଡିଆଁ, ବେଙ୍ଗଡିଆଁ, ସଟପୁଟ, ଡିସକସ ଥ୍ରୋ, 100 ମିଟର, 200ମିଟର, 400ମିଟର ଦୌଡ଼ ଇତ୍ୟାଦି ପ୍ରତିଯୋଗିତା କରାଯାଇ ଅନ୍ତିମ ଦିବସରେ ସୁନାବେଡା ଜଗନ୍ନାଥ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ କୋଇଲାସ ଚନ୍ଦ୍ର ବେହେରା ପତାକା ଅବତରଣ କରି ଉଦ୍ଯାପନୀ ଘୋଷଣା କରିଥିଲେ। ଏହି ବାର୍ଷିକ କ୍ରୀଡା କାର୍ଯ୍ୟକ୍ରମରେ ଦୁର୍ଗା ପ୍ରସାଦ ଦାସ, ମାନସ କୁମାର ପଣ୍ଡା, ମମତା ରାଉତ, ରଶ୍ମିତା ଗୁମାଲ, ଶରଜନୀ ଗୁନଟା, ଅଶପିନ କୁମାର ପ୍ରଧାନ, ଜିତେନ୍ଦ୍ର ନାୟକ, ମିନତୀ ସେନାପତି, ନିରଞ୍ଜନ ବେହେରା ସହଯୋଗ ଦେଇଥିଲେ। ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦୁର୍ଗା ପ୍ରସାଦ ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ନୋଡାଲ ହାଇସ୍କୁଲ ଦୁଧାରୀ। ଆଜି ଆମର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା, ଆଜି ହେଲା ଅନ୍ତିମ ଦିବସ। ଆଥଲେଟିକ୍ ଥିଲା, athlete 100 meter, 200 meter, 400 meter, high jump, long jump, discus, javelin, ତାପରେ ମ୍ୟୁଜିକାଲ ଚେୟାର୍ସ। ପିଲାମାନେ ତାଙ୍କର ଯେଉଁ ଅଛି ଗୁଣ ଗୁଡ଼ିକ, ସେମାନେ ଯେଉଁମାନେ ତାକୁ ଆଉ ଟିକେ ଅଧିକ ବିକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଦରକାର ପଡ଼ିଲେ ସେମାନେ ଆଉ ଯେମିତି ଉଚ୍ଚ ସ୍ତରକୁ ଯାଇପାରିବେ।
ସେମିଲିଗୁଡ଼ାରୁ ସୁନା ହନ୍ତାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।